ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରତନଲାଲ ପଣ୍ଡା ଆପଣଙ୍କୁ ଓଡ଼ିଆ ଡେଲି ଅପଡେଟ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ଆସିଛୁ ଏକ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ସୋରୁମକୁ, ଯେଉଁଠି ଆପଣ ଦେଖିପାରିବେ ବହୁତ ଶସ୍ତା ଗାଡ଼ି ଆପଣ ପାଇପାରିବେ, ବହୁତ ଭେରିଏଣ୍ଟର ମଧ୍ୟ ଗାଡ଼ି ପାଇପାରିବେ। ତ ଇଏ ଆମେ ଆସି ପହଞ୍ଚୁଛୁ ବାଲେଶ୍ୱରରେ। ତ ବହୁତ ବନ୍ଧୁମାନେ ଜାଣିବାକୁ ଚାହୁଁଥିଲେ କି ବାଲେଶ୍ୱରରେ ଆମକୁ ମାନେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ସୋରୁମ୍ ମିଳିବ କି ନାହିଁ, ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ପାଇବା ନା ନାହିଁ। ତେଣୁ ସେମିତି ଆମେ ଏକ ଭିଡ଼ିଓ ନେଇ ଆସୁଛୁ, ଯେଉଁଥିରେ ଆପଣ ପାଇପାରିବେ ବହୁତ ବଢ଼ିଆ ଗାଡ଼ି। ଆପଣ ଦେଖିପାରୁଥିବେ ଆମର ଏ ସୋରୁମ୍ରେ ଅଛି। ତ ଚାଲନ୍ତୁ ସେ ବିଷୟରେ ଜାଣିବା। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଭିଡ଼ିଓ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଏବଂ ଅଲ୍ ନୋଟିଫିକେସନ୍ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ଆମ ପାଖରେ ଆମେ ଆସି ପହଞ୍ଚିଛୁ ଏସ୍ ଏସ୍ ମୋଟର୍ସରେ। ଏବେ ଆମ ପାଖରେ ଏସ୍ ଏସ୍ ମୋଟର୍ସ ଜଣେ ଷ୍ଟାଫ୍ ଅଛନ୍ତି, ଯାହାଙ୍କ ସହିତ ଆମେ କଥାବାର୍ତ୍ତା ହେବୁ କି ଆମ ପାଖରେ ଯେତିକି ସବୁ ଭେରିଏଣ୍ଟ ଅଛି, ବହୁତ ବହୁତ ଅଲଗା ଅଲଗା ଗାଡ଼ିର ଭେରିଏଣ୍ଟ ଅଛି, ସେସବୁ ଭେରିଏଣ୍ଟ ବର୍ତ୍ତମାନ କେଉଁ କେଉଁ ପ୍ରାଇସ୍ରେ ଆସୁଛି, ମାନେ ଫାଷ୍ଟ ଓନର୍ ନା ସେକେଣ୍ଡ ଓନର୍, ବା ଆମେ ରିଫାଇନାନ୍ସ ହେଇପାରିବ ନା ନାହିଁ, ବା ଯଦି ଆମେ କୌଣସି ଆମର ବନ୍ଧୁମାନେ ଗାଡ଼ି କିଣୁଛନ୍ତି, ତାପରେ ଯଦି କିଛି ପ୍ରୋବ୍ଲେମ୍ ହେଲା, ତାପରେ କେମିତି କ'ଣ ହେଉଛି, ବା ଗାଡ଼ି କାଗଜପତ୍ର କ'ଣ ହେଉଛି, ତେଣୁ ସେ ବିଷୟରେ ଜାଣିବା। ତ ପ୍ରଥମେ ଭାଇ, ଆପଣଙ୍କର ପରିଚୟଟା?
ମୋ ନାଁ ଜୟ କୃଷ୍ଣା, ମୁଁ ଏସ୍ ଏସ୍ ମୋଟରର ଗୋଟେ ଷ୍ଟାଫ୍ ବ୍ଲେମ୍ କରେ।
ଆଚ୍ଛା, ତ ପ୍ରଥମେ ଆମ ଦର୍ଶକ କହିଦିଅନ୍ତୁ ଏସ୍ ଏସ୍ ମୋଟର ଆକ୍ଚୁଆଲି ଆଡ୍ରେସଟା କ'ଣ?
ଆରେ ଆଡ୍ରେସ୍ ହେଉଛି ବାଲେଶ୍ୱରରେ କୁରୁଡ଼ା ବ୍ରିଜ୍ ସାମ୍ନା।
କୁରୁଡ଼ା ବ୍ରିଜ୍ ସାମ୍ନାରେ।
ଆଜ୍ଞା।
ଆଚ୍ଛା, ତ ବର୍ତ୍ତମାନ ଆମେ ଆସିଛୁ, ବର୍ତ୍ତମାନ ଦେଖିବା ଆଉ ଗୋଟେ ଗାଡ଼ି ଆମ ପାଖରେ ଅଛି। ତ ଇଏ ହେଉଛି, ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ବର୍ତ୍ତମାନ ଆମେ ଗୋଟେ ଗାଡ଼ି ପାଖରେ ଅଛୁ, ଯେଉଁଟା ଦେଖାଯାଉଛି ସୁଇଫ୍ଟ ଡିଜାୟାର ଗାଡ଼ି। ତ ସେ ବିଷୟରେ ଜାଣିବା। ସାର୍, ଏଇଟା ମାନେ କେବେ ଏକା ଗାଡ଼ି ଏଇଟା?
ଇଏ ସାର୍ ଆପଣଙ୍କର ଆମର ଏଟାର 2012 ମସିହାର ଗାଡ଼ି ରହିଛି, ସେକେଣ୍ଡ ଓନର୍ ରହିଛି। କିଲୋମିଟର ଦେଖିବା ପାଇଁ ଗଲେ ସେଇ ଲକ୍ଷେ ପାଖାପାଖି ସମଥିଙ୍ଗ ରନିଂ ହେଇଛି। ଏହାର ରେଟ୍ ପ୍ରାଇସ୍ ରହିଛି ଆମର 3 ଲକ୍ଷ ରହିଛି, ୟାପରେ ରେଗୁଲେସନ୍ ହେଇପାରିବ।
3 ଲକ୍ଷ ପରେ ବି ଆପଣ ନେଗୋସିଏସନ୍ ହେଇପାରିବ।
ଆଜ୍ଞା।
ଆଚ୍ଛା, ଆର ରିଫାଇନାନ୍ସ ରହୁଛି?
ହଁ, ରିଫାଇନାନ୍ସ ବ୍ୟବସ୍ଥା ବି ରହିଛି।
ଆଚ୍ଛା, ଯଦି କୌଣସି ବନ୍ଧୁମାନେ ରିଫାଇନାନ୍ସ କରିବା ପାଇଁ ଚାହୁଁଛନ୍ତି, ତ କ'ଣ କ'ଣ ଡକୁମେଣ୍ଟ ତାଙ୍କର ଆବଶ୍ୟକ ହେଇପାରିବ?
ଆର ଡକୁମେଣ୍ଟସ୍ ଲାଗୁଛି ଆଧାର card, PAN card, voter ID card, driving licence, gas bill, electric bill ଆଉ ଫଟୋ, ଲ୍ୟାଣ୍ଡ ପଟ୍ଟା, ପାସବହି ଜେରକ୍ସ, ଏଇସବୁ ଡକୁମେଣ୍ଟସ୍ ରହିଛି।
ତ ଏଇସବୁ ଡକୁମେଣ୍ଟସ୍ ପରେ ତ ଗୋଟେ ଦିନରେ କ'ଣ ଗାଡ଼ି ଓନରସିପ୍ ଚେଞ୍ଜ ହେଇଯିବ?
ନା, ଓନରସିପ୍ ତ ଚେଞ୍ଜ ହେବା ପାଇଁ 3 ମାସ ସମୟ ଲାଗିବ, କିନ୍ତୁ ଆମେ 34 ବାହାରିବା ସମୟରେ କି ୱାନ୍ ୱିକ୍ ଲାଗିବ ଆପଣଙ୍କ ଗାଡ଼ିର କାଗଜପତ୍ର ଓକେ ହେବା ପାଇଁ।
ତ ଯେକୌଣସି ଆମର ବନ୍ଧୁ ଆସୁଛନ୍ତି, ଯଦି ଆମର ଏସ୍ ଏସ୍ ମୋଟର୍ସ ଗାଡ଼ି କିଣୁଛନ୍ତି, ତାହେଲେ ଗୋଟେ ମାସ ଭିତରେ ତାଙ୍କର ଗାଡ଼ି କାଗଜପତ୍ର ରେଡ଼ି ହେଇଯିବ।
ଆଜ୍ଞା।
ତ ଆପଣଙ୍କର ଆମେ ଦେଖିବୁ ବର୍ତ୍ତମାନ ଆହୁରି ଭଲ ଭଲ ଗାଡ଼ି ଆମ ପାଖରେ ଅଛି। ତ ଆମ ମାନେ ଏସ୍ ଏସ୍ ମୋଟର୍ସ ଷ୍ଟାଫ୍କୁ କହିବୁ ତ ଇଏ ଗୋଟେ ଭଲ ଗାଡ଼ି ଆମେ ଦେଖୁଛୁ, ତ ଇଏ ବିଷୟରେ କିଛି ଡିଟେଲ୍ସରେ କହିବେ।
ଇଏ ଅଛି ଆମର ମହିନ୍ଦ୍ରା XUV 500 ରହିଛି, 7 ସିଟର୍ ରହିଛି। 2013ର ଗାଡ଼ି, ଫାଷ୍ଟ ଓନର୍ର ଗାଡ଼ି ରହିଛି। 6 ଲକ୍ଷ ଟଙ୍କାର ରେଟ୍ ଅଛି। ତାପରେ ଆମର ଆକୁ ରେଗୁଲେସନ୍ କରିକି ଆମେ ତାକୁ ଫାଇନାଲ୍ ରେଟ୍ ଗୋଟେ କରିପାରିବୁ। ଆଉ ଗାଡ଼ିର କଣ୍ଡିସନ୍ ବହୁତ ଭଲ ରହିଛି।
ଆଚ୍ଛା, କୌଣସି ବନ୍ଧୁମାନେ ଗାଡ଼ି କିଣୁଛନ୍ତି, ତାପରେ ସେଇ ଗାଡ଼ି ତାକୁ ଏଠି ରିସେଲ୍ କରିପାରିବେ ନା କରିପାରିବେନି?
ଆଜ୍ଞା, କରିହେବ। ତାର ହେଉଛି କାହିଁକିନା ଆପଣ ସେଟା ଓନର୍ ଚେଞ୍ଜ ହେଇଗଲା ପରେ ତାର ଭ୍ୟାଲୁ ହିଁ କମିଯାଉଛି। ଆମେ ଯେଉଁ ଟାଇପ୍ରେ ଆମେ ଗାଡ଼ି ଖୋଜୁଛୁ, ସେ ଟାଇପ୍ରେ ଯଦି ଆମକୁ ଗାଡ଼ି ମିଳିଯାଏ ଆଉ ଯେ ସେଇ ବଜେଟ୍ରେ ଯଦି ଆମକୁ ମିଳିଯାଏ, ତାହେଲେ ଆମେ ନିହାତି ସେ ଗାଡ଼ି ଆମେ ରିଟର୍ନ କରିପାରିବୁ।
ଆଚ୍ଛା, ଯଦି ଏସ୍ ଏସ୍ ମୋଟର୍ସରୁ କିଣିଛନ୍ତି ଆଉ ଏସ୍ ଏସ୍ ମୋଟର ବିକୁଛନ୍ତି, ବା ବାହାରୁ କିଛି ଫ୍ରେଣ୍ଡସ୍ ସେମାନେ ନିଜ ପର୍ସନାଲ୍ ଗାଡ଼ି ବିକିକି ଅଲଗା ଗାଡ଼ି ନେଉଛନ୍ତି, ତ ତା ଭିତରେ କିଛି ଡିଫରେନ୍ସ ରହିବ ନା ରହିବ?
ହଁ, ରହିବ, ଅବଭିୟସଲି ରହିବ।
ଡିଫରେନ୍ସ ରହିବ। ଆଚ୍ଛା, ତ ବର୍ତ୍ତମାନ ଯଦି ଏଠିକାର ମାନେ ଇଏରେ ନେଉଛନ୍ତି, ତ ଆ ଉପରେ କିଛି ଡିସକାଉଣ୍ଟ ବା ଅଧିକ କିଛି ବେନିଫିଟ୍ସ ରହିଛି ଗାଡ଼ି ଉପରେ ନେଲେ?
ଗାଡ଼ିରେ ସାର୍ ଆମର ଗୋଟେ ଏଇଥର ଗୋଟେ ଗିଫ୍ଟରେ କୁପନ୍ ଗୋଟେ ଦିଆଯାଉଛି। ଏଟାର ନୂଆ ଗୋଟେ ନିୟମ ରହିଛି, ଅଫର୍ ରହିଛି ସମସ୍ତଙ୍କ ପାଇଁ, ଅପରଚୁନିଟି ଗୋଟେ ରହିଛି। ଯେଉଁ 1.5 ଲକ୍ଷ ଉପରକୁ ଗାଡ଼ି ନେଲେ ଆପଣଙ୍କୁ ସମ୍ପୂର୍ଣ୍ଣ ମାଗଣାରେ ଗୋଟେ ସ୍ମାର୍ଟଫୋନ୍ ଗିଫ୍ଟ କରାଯାଉଛି।
ତ ବନ୍ଧୁମାନେ, ଆପଣ ଦେଖିପାରୁଥିବେ କି ବଢ଼ିଆ କଥାଟା ଆମର ସାର୍ କହିଲେ କି ଆମର 1.5 ଲକ୍ଷ ଉପରୁ ଯେକୌଣସି ଭେରିଏଣ୍ଟର ଆପଣ ଯଦି ଗାଡ଼ି ନେବେ, ତାହେଲେ ଆପଣଙ୍କୁ ଗୋଟେ ଏସ୍ ଏସ୍ ମୋଟର୍ସ ତରଫରୁ ଆପଣଙ୍କୁ ଗୋଟେ ଗିଫ୍ଟ ଭାଉଚର ରହୁଛି, ଗିଫ୍ଟ ହ୍ୟାମ୍ପର ରହୁଛି, ଗୋଟେ ମୋବାଇଲ ରହୁଛି। ତ ବର୍ତ୍ତମାନ ଆମେ ଦେଖିବୁ, ତ ବହୁତ ସାରା ତ ଗାଡ଼ି ଅଛି, ଆଉ ଦୁଇ ଚାରିଟା ଗାଡ଼ି ବିଷୟରେ କଥା ହେବୁ। ଇଏ ସେମ୍ ଗୋଟେ ସୁଇଫ୍ଟ ଡିଜାୟାର ଗାଡ଼ି ଦେଖାଯାଉଛି, ତ ଆର କେମିତି କ'ଣ ରହିଛି ଆମର?
ଇଏ ଆଜ୍ଞା 2014ର ଗାଡ଼ି, ସେକେଣ୍ଡ ଓନର୍ ରହିଛି, ହ୍ୱାଇଟ୍ କଲର୍ ରହିଛି, ଭଲ ଗୁଡ୍ କଣ୍ଡିସନରେ ରହିଛି। ଆର କିଲୋମିଟର ଦେଖିବାକୁ ଗଲେ ସେଇ ଲକ୍ଷ ପାଖାପାଖି ସମଥିଙ୍ଗ ରନିଂ ରହିଛି। ଆର ପ୍ରାଇସ୍ ରହିଛି 4,80,000 ରେଟ୍ ରହିଛି, ତାପରେ ରେଗୁଲେସନ୍ ହେଇପାରିବ।
ଆଚ୍ଛା, ଯଦି ତ ବର୍ତ୍ତମାନ ଆଉ ଦେଖିବୁ କି ଆଉ ଦୁଇ ଚାରିଟା ଗାଡ଼ି, ଆମର ବହୁତ ସାରା ଗାଡ଼ି ଆପଣ ଦେଖୁଥିବେ ଏସ୍ ଏସ୍ ମୋଟର୍ସର ଅଛି ଆପଣଙ୍କର ଫୋର୍ ହ୍ୱିଲର ମାନେ ଭେରିଏଣ୍ଟରେ। ତ ବର୍ତ୍ତମାନ ଇଏ ଗୋଟେ ଗାଡ଼ି ଦେଖିବୁ। ଇଏ ସାର୍, ଆପଣ ଆ ବିଷୟରେ ଟିକେ କହିବେ।
ଇଏ ସାର୍ ରହିଛି ମାରୁତି ସୁଜୁକିର ରିଚ୍ ରହିଛି। ଇଏ 2010 ମସିହା ଗାଡ଼ି, ସେକେଣ୍ଡ ଓନର୍ ରହିଛି।
ଆଉ ଗୁଡ୍ କଣ୍ଡିସନର ଗାଡ଼ି ଅଛି। ଏସି, ମ୍ୟୁଜିକ୍ ସିଷ୍ଟମ୍ ଦୁଇଟା ଯାକ ରହିଛି, ଡିସପ୍ଲେ ରହିଛି। ଆଉ ଏହାର ରେଟ୍ ରହୁଛି 1,70,000 ରେଟ୍ ରହିଛି। ଆର ଗୋଟେ ରେଗୁଲେସନ୍ କରିଦେଇ ପାରିବା।
1,70,000 ପରେ ନେଗୋସିଏସନ୍ ହେଇପାରିବ। ଆଚ୍ଛା, ତ ଏ ଗାଡ଼ି କିଣିବା ପୂର୍ବରୁ କିଛି ଟେଷ୍ଟ ଡ୍ରାଇଭ୍ ବଗେରା ସେମାନେ କରିପାରିବେ?
ହଁ, ଟେଷ୍ଟ ଡ୍ରାଇଭ୍ ନିହାତି ଆମେ କରିଦେଉଛୁ। 4 କିଲୋମିଟର, 5 କିଲୋମିଟର ଆମେ ଟେଷ୍ଟ ଡ୍ରାଇଭ୍ ନିହାତି ସେମାନେ କରୁଛନ୍ତି।
ଟେଷ୍ଟ ଡ୍ରାଇଭ୍ ରହୁଛି। ଆଚ୍ଛା, ତ ବର୍ତ୍ତମାନ ଦେଖିବା ବନ୍ଧୁମାନେ, ଆଉ ଗୋଟେ ଭଲ ଗାଡ଼ି ଅଛି। ଏଇଟା ଗୋଟେ ଭଲ ଗାଡ଼ି ରହୁଛି, ମାନେ ଧୂଳିରେ ମାନେ ଖରାରେ ବାହାରେ ରହିବା ଦ୍ୱାରା କିଛି ଧୂଳି ହେଇଯାଇଛି, ବଟ୍ ଆପଣ ଭିଡ଼ିଓରେ ଭଲ ଭାବରେ ଭିଜୁଆଲ୍ ହେଇପାରିବ, ବଟ୍ ଆପଣ ଫିଜିକାଲ୍ ଆସିଲେ ଆପଣ ବେଟର୍ ଦେଖିପାରିବେ। ତ ଏଇ ଗାଡ଼ି ବିଷୟରେ ସାର୍ ଟିକେ କହିବେ। ଏଇଟା 02 ରହିଛି।
Yes, sir. ଇଏ ସାର୍ ହେଉଛି 2018ର ଗାଡ଼ି, ଫାଷ୍ଟ ଓନର ଗାଡ଼ି ରହିଛି, ସିଲଭର କଲର୍। ଏହାର ମଡ଼େଲ ହେଉଛି ହୁଣ୍ଡାଇ ଇଅନ୍ ଗାଡ଼ି। ଆଉ ଏସି ଅଛି, ବଟ୍ ଏହାର ମ୍ୟୁଜିକ୍ ସିଷ୍ଟମଟା ଯେତେବେଳେ ନୂଆ ବାହାରିଥିଲା, ମ୍ୟୁଜିକ୍ ସିଷ୍ଟମ୍ ନଥିଲା। ଯଦି ଆପଣଙ୍କ ଆମ ବଜେଟ୍ ଅନୁସାରେ ଦେଖିବା ପାଇଁ ଗଲେ, ଯଦି ଆମ ବଜେଟ୍ରେ କଷ୍ଟମର ରାଜି ହେଲା, ତାହେଲେ ଆମେ ତାକୁ ମ୍ୟୁଜିକ୍ ସିଷ୍ଟମ୍ ଲଗେଇକି ଦେଇପାରିବୁ। ଆଉ ଯଦି ତାଙ୍କର କହିବେ ନା, ଆମେ ପର୍ସନାଲ୍ ୟୁଜ୍ କରିବୁ, ତାହେଲେ ଠିକ୍ ଅଛି, ବେଟର୍ ହେବ, ସେମାନେ ଆଉ ଟିକେ ବଜେଟ୍ କମ୍ କରିକି ସେ ନେଇପାରିବେ।
ତ ଇଏ କ'ଣ ଫାଷ୍ଟ ଓନର ଗାଡ଼ି?
ଆଜ୍ଞା, ଫାଷ୍ଟ ଓନର ଗାଡ଼ି ଅଛି, 50,000 କିଲୋମିଟର ରନିଂ ହେଇଛି।
50,000 କିଲୋମିଟର। ଆଚ୍ଛା, ତ ବର୍ତ୍ତମାନ ଫ୍ରେଣ୍ଡ ଦେଖିପାରୁଥିବେ, ଆଉ ଗୋଟେ ସୁନ୍ଦର ଗାଡ଼ି ଏଠି ଦେଖାଯାଉଛି। ତ ସାର୍, ଟିକେ ସେ ବିଷୟରେ ଟିକେ କହିବେ।
ଇଏ ବି ସାର୍ ଏଇ ସେମ୍ ପ୍ରାଇସ୍ରେ ରହିଛି ଗାଡ଼ି, ଅଢ଼େଇ ଲକ୍ଷ।
କ'ଣ ମାନେ ଭେରିଏଣ୍ଟ ନା କ'ଣ?
ଏଇଟା ହେଉଛି ମାରୁତି ସୁଜୁକିରେ ଅଲ୍ଟୋ K10 ରହିଛି। ଆଉ ୟାର 2018ର ଗାଡ଼ି, ଫାଷ୍ଟ ଓନର ରହିଛି, ସିଲଭର କଲର୍। ଇଏ ବି ସେମ୍ ପ୍ରାଇସ୍ ରହିଛି, 2.5 ଲକ୍ଷ ଫାଇନାଲ୍ ହେବ। ଏଇ ରେଟ୍ରେ ଫାଇନାଲ୍ ହେବ। ଏସି, ମ୍ୟୁଜିକ୍ ସିଷ୍ଟମ୍ ସବୁ ଅଛି।
ସବୁ କିଛି ଅଛି।
ଆଜ୍ଞା।
ଆଚ୍ଛା, ବର୍ତ୍ତମାନ ଧର ଯେକୌଣସି ଫ୍ରେଣ୍ଡସ୍ ଆସୁଛନ୍ତି, ତ ବର୍ତ୍ତମାନ ଆମର ଧର କିଛି ଗାଡ଼ି ପୁରୁଣା ହେଇଯାଇଛି, ତ ସେମାନେ ୱାଶ୍ କରିକି ସେଟା ନେଇପାରିବେ ନା ସେମିତି?
ନାଇଁ, ଆମେ ଟୋଟାଲ୍ ପୁରା ଭିତରେ ବାହାରେ ଟୋଟାଲ୍ ପୁରା ୱାଶ୍ କରିକି ହିଁ ଆମେ ଗାଡ଼ି ପୁରା okay
ଗାଡ଼ି ପୁରା ପ୍ରପର ମାନେ ରେଡି କରିକି, ୱାଶ୍ କରିକି, ଯେମିତି ନୂଆ ଗାଡ଼ି କ୍ଲିନିଂ କରିକି ଦିଆଯିବ।
ପୁରା cleaning କରିକି ଗାଡ଼ି ଦେବୁ। ଆଜ୍ଞା।
ଆଚ୍ଛା, ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ, ଇଏ ହେଉଛି ବାହାରେ ଯେତିକି ଗାଡ଼ି ରହିଛି। ବର୍ତ୍ତମାନ ଭିତରେ ତିନିଟା ଭଲ ଭେରିଏଣ୍ଟ ଅଛି। ଆମେ ସେ ଭିତରେ ଟିକେ ଗାଡ଼ି ଭିତରକୁ ଯିବା। ଦେଖିପାରୁଥିବେ, ବର୍ତ୍ତମାନ ଆମର ସୋରୁମ୍ ବାହାରେ ଗୋଟେ ବୋର୍ଡ଼ ଅଛି, ଯେଉଁ ବୋର୍ଡ଼ରେ ସେମାନେ ଅଲରେଡ଼ି ପ୍ରାଇସ୍ ଲଗେଇ ରଖିଛନ୍ତି କି କେଉଁ କେଉଁ ଇୟର୍ର ଆମର ଗାଡ଼ି ରହୁଛି, ଭେହିକିଲ୍ ରହୁଛି, ତାର କ'ଣ କ'ଣ ନମ୍ବର ରହୁଛି, ମଡ଼େଲ, ପ୍ରାଇସ୍। ତ ଆପଣ ସେ ବିଷୟରେ ମାନେ ଇଏ ରହିବେନି କି ନାଇଁ, ସେ ଅଧିକ କହିପାରିବେ, କମ୍ କହିପାରିବେ। ତ ତାର ସେ ଅଲରେଡ଼ି ଗୋଟେ ଚାର୍ଟ କରିକି ରଖିଛନ୍ତି, ଯେଉଁଥିରେ ଆପଣ ଜାଣିପାରିବେ 2016 ମଡ଼େଲ, 18 ମଡ଼େଲ, 15, 2005, ତ ସବୁ ମଡ଼େଲର ଗାଡ଼ି ଯେତିକି ଅଛି, ତ ତାର ପ୍ରାଇସ୍, ତାର ମଡ଼େଲ, ଭେରିଆଣ୍ଟ ସବୁ କିଛି ଲେଖାଯାଇଛି। ତ ବର୍ତ୍ତମାନ ଏଠି ଗୋଟେ ଗାଡ଼ି ଆମକୁ ଦେଖାଯାଉଛି, ତ ବ୍ଲୁ କଲର୍। ତ ସାର୍, ସେ ବିଷୟରେ କିଛି କହିବେ ଏ ଗାଡ଼ିଟା?
ଏଇଟା ହେଉଛି ମାରୁତି ସୁଜୁକିର ଅଲ୍ଟୋ 800 ଗାଡ଼ି ରହିଛି। ଆଉ ୟାର ବୟସ ହେଉଛି 2014ର ଗାଡ଼ି, ଫାଷ୍ଟ ଓନର୍ ରହିଛି, ବ୍ଲୁ କଲର୍ ଅଛି। ଆର କିଲୋମିଟର ଅନୁସାରେ ଦେଖିବା ପାଇଁ ଗଲେ 70-80 ହଜାର ରନିଂ ଅଛି। ଆର ପ୍ରାଇସ୍ ରହିଛି 2,40,000, ତାପରେ ବି ରେଗୁଲେସନ୍ ହେଇପାରିବ।
ଦେଖିପାରୁଥିବେ, ଏଠି ଆଉ ଗୋଟେ ଗାଡ଼ି ଅଛି। ଏଟା ଟାଟାର ଗାଡ଼ି ଦେଖାଯାଉଛି ତ ସାର୍?
ଏ ସାର୍, ଟାଟାର ଅଛି ଟିଆଗୋ VX ଅଛି। ଆଉ ୟାର ମ୍ୟୁଜିକ୍ ସିଷ୍ଟମ୍, ଏସି ମେସି ସବୁ ପୁରା ଠିକ୍ ଅଛି। ୟାର 2019ର ଗାଡ଼ି, ନୂଆ ଗାଡ଼ି, ନୂଆ ମଡ଼େଲ, ଭଲ conditioner, good condition.
First owner ଗାଡ଼ି।
ଅଛି, ଫାଷ୍ଟ ଓନର ଗାଡ଼ି ଅଛି। ଆର କିଲୋମିଟର ଦେଖିବାକୁ ଗଲେ 25ରୁ 35 ହଜାର କିଲୋମିଟର ଭିତରେ ରନିଂ ହେଇଛି।
ଆଚ୍ଛା, ଯେତିକି ବର୍ତ୍ତମାନ ସାର୍ ଆମର ଗାଡ଼ି ଆମେ ଦେଖିଲୁ, ତାର ସବୁ ଇଞ୍ଜିନ୍ ବଗେରା ସେ ସବୁ ଓକେ ମାନେ କରିକି ଦିଆଯାଉଛି ନା ଅଲରେଡ଼ି କିଛି?
ଅଲରେଡ଼ି ତ ସାର୍ ଓକେ ହିଁ ରହିଛି। ତାପରେ ଯଦି କଷ୍ଟମରକୁ କିଛି ଡାଉଟ୍ ହେଉଛି, ସେମାନେ ଡାଇରେକ୍ଟଲି ମେକାନିକର ଆଣିକି ଦେଖାଇ ପାରିବେ। ସେଥିରେ ଆମର ସେ SS ମୋଟରରୁ ସେଟା ହେଉଛି ପୁରା ଫ୍ୟାସିଲିଟି
ଫ୍ୟାସିଲିଟି କି ତାଙ୍କର ଯଦି ଡାଉଟ୍ ଅଛି କି ଇଞ୍ଜିନ୍ ଉପରେ ତ ଦେଖାଯାଉନି ଇଞ୍ଜିନ୍, ତ ସେମାନେ ବାହାରୁ ମେକାନିକ୍ ଆଣିକି ସେ ଚେକ୍ କରିକି ବି ନେଇପାରିବେ।
ନିହାତି।
ଆଚ୍ଛା, ଏଇଟା ବହୁତ ଭଲ ଗୋଟେ ଫ୍ୟାସିଲିଟି ଅଛି SS motor କି ଯଦି ଆମେ ବାହାରେ ତ ସବୁ ଦେଖିଲୁ, ଭିତର ଜିନିଷ ଦେଖିପାରୁନା, ତ ଭିତରେ ଯଦି ଇଞ୍ଜିନ୍ ବିଷୟରେ କିଛି ଡାଉଟ୍ ରହୁଛି, ତ ଆମେ ବାହାରୁ ମେକାନିକ୍ ଆଣିକି ବନ୍ଧୁମାନେ ତାର ବି ପ୍ରାଇସ୍ ଆପଣ ଦେଖିପାରିବେ କି ହଁ, ସେଇ ଅନୁସାରେ ଆମର ପ୍ରାଇସ୍ ବସୁଛି କି ନାହିଁ। ତ ଆଉ ଗୋଟେ ଏଇଠି ଗୋଟେ ସାର୍ ଗାଡ଼ି ଦେଖୁଛି, ଏଇଟା ପ୍ରାୟ ୱାଗନର ଗାଡ଼ିଟା, ହ୍ୱାଇଟ୍ କଲର୍। ତ କେବେ କ'ଣ ଏଟା ସାର୍?
ୱାଗନର। ଏଇଟା 2014ର ଲାଷ୍ଟ ରହିଛି ୱାଗନର, ଫାଷ୍ଟ ଓନର ଗାଡ଼ି ରହିଛି। ଆର ହେଉଛି ରେଟ୍ ରହିଛି 2 ଲକ୍ଷ 80, ତାପରେ ବି ରେଗୁଲେସନ୍ ଆମେ କରିଦେଇପାରିବୁ। ଗାଡ଼ିର କାଗଜପତ୍ର ଆଉ ଆପଣଙ୍କୁ ମୁଁ ଯେତିକି ରେଟ୍ ବିଷୟରେ କହିଲି, ସବୁ ଯେତିକି ଫାଇନାଲ୍ ରେଟ୍ ଗୋଟେ କରେବି, ସେଇ ରେଟ୍ ଭିତରେ ଆମେ ସବୁ ଗାଡ଼ିର କାଗଜପତ୍ର ସବୁ କରିକି ଦେବୁ। ଇନ୍ସୁରାନ୍ସ ହଉ, ଫିଟନେସ୍ ହଉ, ଆଉ ଟ୍ୟାକ୍ସ ହଉ, ପଲ୍ୟୁସନ୍ ହଉ, ସବୁ କରିକି ଦିଆଯିବ। ଯେଉଁଗୁଡ଼ା ନଥିବ ସେଗୁଡ଼ା କରିକି ଦିଆଯିବ, ଆଉ ଦ୍ୟାଟ୍ ଯେଉଁଗୁଡ଼ା ହେଉଛି ଥିବ ସେଗୁଡ଼ା ରହିଛି।
ଆଚ୍ଛା, ତ କହିବାକୁ ଗଲେ ଫ୍ରେଣ୍ଡସ୍, ଆପଣ ଦେଖିଲେ ବହୁତ ସାରା ଗାଡ଼ି ବର୍ତ୍ତମାନ ଆମର SS ମୋଟର୍ସରେ ଅଛି। ତ ଏ ବାଲେଶ୍ୱର କୁରୁଡ଼ା ସ୍ଥିତ ୟାଙ୍କର ସୋରୁମ୍। ତ ଏଠି ଆପଣମାନେ ଆସିକି ଆପଣ ମନ ଇଚ୍ଛାରେ ଗାଡ଼ି ନେଇପାରିବେ। ଆପଣଙ୍କର ପ୍ରାଇସ୍ ଆପଣଙ୍କ ମନକୁ ନିଶ୍ଚୟ ଛୁଇଁବ, କାହିଁକିନା ଆପଣଙ୍କର ପ୍ରାଇସ୍ ପୁରା ଭ୍ୟାଲୁ ଫର୍ the money ହେବ। ତେଣୁ ଯେଉଁ ବନ୍ଧୁମାନେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି କିଣିବା ପାଇଁ ଚାହୁଁଛନ୍ତି, ତେଣୁ ତାଙ୍କ ପାଇଁ ବହୁତ ସୁବର୍ଣ୍ଣ ସୁଯୋଗ। ତାଙ୍କୁ ଯେଉଁମାନେ ଆସିବେ, ତା ଉପରେ ଡେସ୍କ୍ରିପସନ୍ ବା ସ୍କ୍ରିନ୍ ଉପରେ ନମ୍ବର ଅଛି, ଆପଣ ତାକୁ କଣ୍ଟାକ୍ଟ କରିକି ସାର୍ଙ୍କୁ ଆସିପାରିବେ ଆଉ ଆପଣ ମନ ଇଚ୍ଛାରେ ଗାଡ଼ି ନେଇପାରିବେ।